ବ୍ୟବସାୟୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଖୋଲାଗଲା ଫୁଡ୍ ମାର୍କେଟ। କଟକ ନୂଆବଜାରଠାରେ ନୂତନ ଭାବେ ମହାବୀର ଫୁଡ୍ ମାର୍କେଟ ଖୋଲାଯାଇଛି। ଏହି ମାର୍କେଟକୁ କଟକ କମିଶନରେଟ୍ ପୋଲିସର ଜୋନ୍ 5 ଏସିପି ସୁଧାଂଶୁ ଜେନା ଉଦ୍ଘାଟନ କରିଥିଲେ। ପୂର୍ବରୁ ନୂଆବଜାର ଛକର ଓଭରବ୍ରିଜ୍ ତଳେ ବ୍ୟବସାୟୀମାନେ ବ୍ୟବସାୟ କରି ଆସୁଥିଲେ। ଜାଗା ଅଭାବରୁ ଗାଡ଼ି ରଖିବା ପାଇଁ ପାର୍କିଂ ବ୍ୟବସ୍ଥା ମଧ୍ୟ ନଥିଲା। ଫଳରେ ରାସ୍ତା ସବୁବେଳେ ଜାମ୍ ରହୁଥିଲା। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ଜାଗାରେ ଉଚ୍ଛେଦ କରାଗଲା। ପରେ ନୂଆବଜାର ପୂଜା କମିଟି, ସ୍ଥାନୀୟ କର୍ପୋରେଟର ଏବଂ ବ୍ୟବସାୟୀମାନେ ମହାନଗର ନିଗମର ଦୃଷ୍ଟି ଆକର୍ଷଣ କରିବା ପରେ ମହାବୀର ମନ୍ଦିର ନିକଟରେ ସରକାରୀ ଜମିରେ ଥଇଥାନ କରିବା ପାଇଁ ସ୍ଥାନ ନିରୂପଣ କରାଯାଇଥିଲା। ଆଉ ଖୁବ୍ ଶୀଘ୍ର କାମ ଆରମ୍ଭ ହେବା ପରେ ସଠିକ୍ ସମୟରେ କାମ ଶେଷ ମଧ୍ୟ ହେଲା। ଏବେ ମହାବୀର ଫୁଡ୍ ମାର୍କେଟର ନାମକରଣ ହେବା ପରେ ବ୍ୟବସାୟୀମାନେ ବ୍ୟବସାୟ ଆରମ୍ଭ କରିଛନ୍ତି। ବାକି ଥିବା ଉଠା ଦୋକାନୀମାନଙ୍କୁ ଥଇଥାନ କରିବା ପାଇଁ ସିଏମ୍ସିକୁ ଅନୁରୋଧ କରାଯାଇଛି ବୋଲି 54 ନମ୍ବର ୱାର୍ଡ କର୍ପୋରେଟର ତାପସ ସାମନ୍ତରାୟ ଏବଂ ନୂଆବଜାର ପୂଜା କମିଟିର ସମ୍ପାଦକ ଉମେଶ ସାହୁ କହିଛନ୍ତି।
ମୋ ନାଁ ହେଉଛି ଉମେଶ ଚନ୍ଦ୍ର ସାହୁ, ନୂଆ ବଜାର ପୂଜା କମିଟିର ସାଧାରଣ ସମ୍ପାଦକ। ଗତ ମାସ 17 ତାରିଖରେ, ଏପ୍ରିଲ ମାସ 17 ତାରିଖରେ ନୂଆ ବଜାର ଓଭରବ୍ରିଜ ତଳେ ପ୍ରାୟ ପାଖାପାଖି 25-30 ଜଣ ଆମର ଏଇ ଉଠା ଦୋକାନୀ ଫୁଡ କୋର୍ଟ ଯୋଉ ଥିଲା ସେଠି କରିଥିଲେ। କିନ୍ତୁ 17 ତାରିଖରେ ଜିଲ୍ଲା ପ୍ରଶାସନ ତଥା କଟକ ମ୍ୟୁନିସିପାଲିଟି ତରଫରୁ ସେମାନଙ୍କୁ ଏଭିକ୍ସନ କରାଯାଇଥିଲା। ତାପରେ ଆମ ସେ ପୂଜା କମିଟି ଏବଂ କଟକ ମହାନଗର ନିଗମ ପାଖରେ, ଆମର ସ୍ଥାନୀୟ କର୍ପୋରେଟରଙ୍କ ପାଖରେ ଗୋଟେ ଅନୁରୋଧ କରିଥିଲେ। ସେଇ ଅନୁସାରେ ଆମେ ଖୁବ୍ କମ ଦିନ ସମୟ ଭିତରେ, ଖୁବ୍ କମ ସମୟ ଭିତରେ ଏଠାରେ ଗୋଟେ ଆମେ ଫୁଡ କୋର୍ଟ ମାନେ ଏଠି ଆମେ ସ୍ଥାପନ କରିପାରୁଛୁ। ଏଠାରେ ପାଖାପାଖି 25ରୁ 30 ଜଣ ଏଠି ଆମର ଥଇଥାନ ହେଇପାରିଛନ୍ତି। ଖାଦ୍ୟ ଆମର ଏଇ ସାଧାରଣତଃ ଆଜିକାଲି ଆପଣମାନେ ଦେଖୁଛନ୍ତି, ଯେମିତି ପାମ୍ପଡ଼ି ଚାଟ ହଉ, ଗୁପଚୁପ ହଉ, ସେ ମୋମୋ ହଉ, ଏଠି ଆପଣଙ୍କର ମକା ଏବଂ ବିଶେଷ କରି ଭଲ ଚାହା ଦୋକାନ, ଏମିତି ସବୁ ବିଭିନ୍ନ ପ୍ରକାର ଦୋକାନ ଏଠି ରହିଛି। ଆଗରୁ ସେଠି ଏ ଆମ ସ୍ଥାନୀୟ ଅଞ୍ଚଳର ଯେତେ ମା ଭଉଣୀ ସବୁ ଆସି ମାନେ ଖାଉଥିଲେ, ଗୋଟେ ଏନ୍ଜୟ କରୁଥିଲେ। ସେମାନେ ବୁଲିବାକୁ ଆସୁଥିଲେ, ତା ସହିତ ଫୁଡ କୋର୍ଟରେ ଆସି ଖାଇକିରି ତାର ମଜା ନେଉଥିଲେ। ଏବଂ ଆମେ ଆଶା କରୁଛୁ, ଆଜି ଯୋଉ ଏଠି ଫୁଡ କୋର୍ଟ ଏଠି ସ୍ଥାପନା କରାଗଲା, ସମସ୍ତେ ଏହା ଦ୍ୱାରା ଉପକୃତ ମଧ୍ୟ ହେଇପାରିବେ। ସମସ୍ତେ ଏଠାକାର ପରିବେଶରେ ଆସି ମଜା ମଧ୍ୟ ନେଇପାରିବେ। ନିଶ୍ଚିତ ଭାବରେ ଆମେ ଅନୁରୋଧ କରୁଛୁ, କଟକ ମ୍ୟୁନିସିପାଲିଟି କର୍ପୋରେସନ ଅନୁରୋଧ କରୁଛୁ, ଆଉ ଯୋଉଠି କିଛି ଆମର ସରକାରୀ ଜାଗା ଅଛି, ଆମେ ସେଠି ମଧ୍ୟ ଆମେ ଚେଷ୍ଟା କରିବୁ। ଯୋଉ ଆଉ କିଛି ଆମର ରହିଗଲେ ପରିବା ବ୍ୟବସାୟୀ, ଆଉ କିଛି ଯୋଉମାନେ ଆମିଷ ବ୍ୟବସାୟୀ କରୁଥିଲେ, ସେମାନେ ମଧ୍ୟ କିଛି ଜଣ ଅଛନ୍ତି, ତାଙ୍କ ପାଇଁ ଆମେ ଖୁବ୍ ଶୀଘ୍ର ପୁଣି ଗୋଟେ ଓପନ ମାର୍କେଟ କରିବା ପାଇଁ ଆମେ ଚେଷ୍ଟା କରିବୁ।
ତାପସ ସାମନ୍ତରାୟ, କର୍ପୋରେଟର, ୱାର୍ଡ ନମ୍ବର 54। ଆମର ନୂଆ ବଜାର ଓଭରବ୍ରିଜ ତଳେ ଯୋଉ ବ୍ୟବସାୟୀ ବନ୍ଧୁମାନେ ବ୍ୟବସାୟ କରୁଥିଲେ ଉଠା ଦୋକାନୀ, ତାଙ୍କୁ କିଛି ଦିନ ତଳେ, ଠିକ ମାସେ ହେଲା ଆଜିକି, ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶରେ ଟ୍ରାଫିକ ସମସ୍ୟା ସୃଷ୍ଟି ହୋଇଥିଲା। ସେଇ ଟ୍ରାଫିକ ସମସ୍ୟାକୁ ଦୃଷ୍ଟିରେ ରଖି ଉଚ୍ଛେଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ନୂଆ ବଜାର ପୂଜା କମିଟି ଏବଂ ମହାବୀର ପୂଜା କମିଟିର ସଦସ୍ୟମାନେ ଲିଖିତ ଆକାରରେ ଜଣାଇଥିଲେ କଟକ ମହାନଗର ନିଗମର ମେୟର ଏବଂ କମିଶନରକୁ। ତାପରେ ମୋତେ ଗୋଟେ ଲିଖିତ ଆକାରରେ ଦେଇଥିଲେ। ତାଙ୍କର କଥାକୁ ଦୃଷ୍ଟିରେ ରଖି ମୁଁ ମେୟର ଏବଂ କମିଶନରଙ୍କୁ ଦୃଷ୍ଟିକୁ ନେଇଥିଲି ଏ କଥାଟି ଯେ ବ୍ୟବସାୟୀମାନେ ଉଚ୍ଛେଦ କରାଯାଇଛି ଆଉ ସରକାରୀ ଜାଗା କିଛି ରହିଛି, ସେ ଜାଗାରେ ଆପଣମାନେ ଚିହ୍ନଟ କରନ୍ତୁ ଏବଂ ତାଙ୍କୁ ଥଇଥାନ କରିବା ବ୍ୟବସ୍ଥା କରନ୍ତୁ। ତାପରେ ସେମାନେ ଆମର ଯାହା ଅଫିସିଆଲ ସିଷ୍ଟମ ରହିଛି, ସେଇ ନିର୍ଦ୍ଦେଶରେ, କମିଶନର ଏବଂ ମେୟରଙ୍କ ନିର୍ଦ୍ଦେଶରେ ଥଇଥାନ ବ୍ୟବସ୍ଥା କରାଗଲା, ଯାହା ଆଜି ଉଦ୍ଘାଟନ କରାଯାଇଛି। ତାଙ୍କୁ ଏଠି ଟେମ୍ପରାରୀ ଏମିତି ଗୋଟେ ବସିକିରି ବ୍ୟବସାୟ କରିପାରିବେ, ଟ୍ରାଫିକ ସମସ୍ୟା ହବ ନାହିଁ, ତାଙ୍କୁ ମହାନଗର ତରଫରୁ ଯୋଗାଇ ଦିଆଯାଇଛି। ଆଗକୁ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା ରହିଛି। ଆଉ କିଛି ବ୍ୟବସାୟୀ ମାନେ ଯୋଉମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ପର୍ଯ୍ୟାୟକ୍ରମେ ଏସବୁ କାର୍ଯ୍ୟକ୍ରମ ଚାଲୁ ରହିବ ମହାନଗର।
ମୁଁ ଗଜାନନ ସାହୁ, ନୂଆ ବଜାର ପୂଜା କମିଟିର କାର୍ଯ୍ୟକାରୀ ସଭାପତି। ଆଜି ଯୋଉ ନୂଆ ବଜାର ଫୁଡ ମାର୍କେଟ, ଆମର ଏପଟ ପୂର୍ବାଞ୍ଚଳର ମୁଖ୍ୟ ବଜାର ନୂଆ ବଜାର, ତାପରେ ଫୁଡ ମାର୍କେଟ ଆମର ନିହାତି ଦରକାର ହଉଥିଲା, ଯୋଉଟା କି ଓଭରବ୍ରିଜ ତଳେ ଥିଲା, ଯୋଉଟା କି ବହୁତ ହଇରାଣରେ ମାନେ ମୋ ସାମ୍ନାରେ, ଦୋକାନ ସାମ୍ନାରେ ମାନେ କରୁଥିଲେ ଆଉ ବହୁତ କଷ୍ଟରେ ବି ରହିଥିଲେ। 5-6 ବର୍ଷରେ 10 ଥର ଭାଙ୍ଗିଛି, 10 ଥର ଇଏ ହେଇଛି। ଆଜି ଯାହା ହଉ, ପ୍ରତ୍ୟେକ ନୂଆ ବଜାର ପୂଜା କମିଟି, ହନୁମାନ ମନ୍ଦିର ପୂଜା କମିଟି, ପ୍ରତ୍ୟେକ ସାମ୍ବାଦିକ ମାନଙ୍କର ସହଯୋଗ ପ୍ଲସ୍ ଆମର କର୍ପୋରେଟର ମହୋଦୟଙ୍କ ସହଯୋଗ।
ଏବେ ଆଜି ଗୋଟେ ଫୁଡ ମାର୍କେଟ, ଆମର ମହାବୀର ଫୁଡ ମାର୍କେଟ ନାଁ ଦିଆହେଇଛି, ଆମର ସାମ୍ନାରେ ଗଢି ଉଠିଛି, ବହୁତ ଖୁସି ଲାଗୁଛି। ଆଜି ଯୋଉ ମାନେ ଠିଆ ହେଇକି ବେପାର କରୁଛନ୍ତି, ଏଭଳିଆ ଗୋଟେ ସିଚୁଏସନ ଗୋଟେ ମାସକ ଭିତରେ ହଠାତ୍ ଠିଆ ହେଇଯିବ ଆମ କଳ୍ପନା ବାହାରେ ଥିଲା। ଯାହା ହଉ, ଆମେ ଆଜି ନୂଆ ବଜାର ତାଙ୍କୁ ଆଜି ଗୋଟେ ଜାଗାରେ ଠିଆ କରିଥିବାରୁ ନିଜକୁ ଏବଂ ପୂର୍ବାଞ୍ଚଳର ଗୋଟେ ମୁଖ୍ୟ ବଜାରକୁ ଗୋଟେ ଫୁଡ ଗୋଟେ ଲୋକ ଯାଆନ୍ତି ଏ ବାଟରେ ଗଲାବେଳେ କେମିତି ଗୋଟେ ଖାଦ୍ୟ କୋଉଟା ଯାଏ, ସେ ନୂଆ ବଜାର ଛକ ହିଁ ମେନ୍ ଛକ ଥିଲା, ଗୋଟେ ଜଙ୍କସନ ଛକ ଥିଲା। ତାକୁ ଆମେ ଠିକ ସହଯୋଗରେ ନିଜେ ଏଇଠି ରଖିବାରୁ ଆମେ ନୂଆ ବଜାର ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ସମସ୍ତ ସାମ୍ବାଦିକମାନଙ୍କୁ ବି ଧନ୍ୟବାଦ ଅର୍ପଣ କରୁଛୁ, ଯେଉଁମାନେ କି ଆମ କାର୍ଯ୍ୟରେ ସହଯୋଗ ବହୁତ କରିଥିବାରୁ।
ଉଦ୍ଘାଟନ ସମୟରେ ଚାଉଳିଆଗଞ୍ଜ ଥାନା ଅଧିକାରିଣୀ ବିୟୁଟି ମହାନ୍ତି, ସିଆର୍ଆର୍ଆଇ ଥାନା ଅଧିକାରୀ ପିଟି ଗଣେଶ ସାହୁ, ନୂଆବଜାର ପୂଜା କମିଟିର ସମସ୍ତ କର୍ମକର୍ତ୍ତାଙ୍କ ସହିତ ବହୁ ବୁଦ୍ଧିଜୀବୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।